ଏଠି କେଉଁଥିପାଇଁ ଉପସ୍ଥିତ ଅଛନ୍ତି?
ଆଜି ଅନ୍ୟ ଦଳର କିଛି ଲୋକମାନେ ଆମ ଦଳରେ, ଆମ ପରିବାରରେ ମିଶିବାକୁ, ବିଜୁ ଜନତା ଦଳରେ ମିଶିବା ପାଇଁ ସେମାନେ ଆଗ୍ରହୀ ଅଛନ୍ତି। ସେଥିପାଇଁ ଆମର ବିଧାୟିକା ଲତିକା ପ୍ରଧାନଙ୍କର ଉପସ୍ଥିତିରେ ସେମାନଙ୍କୁ ଏଠାରେ ବିଜୁ ପରିବାରରେ ମିଶ୍ରଣ କରାଯିବ ଏବଂ ସେମାନଙ୍କୁ ସହ ସମ୍ମାନରେ ଆମ ପରିବାରର ସଦସ୍ୟ ରୂପେ ଗ୍ରହଣ କରି ତାଙ୍କୁ ପରିବାରରେ ଯେଉଁ ଟାଇପ୍ର ସମ୍ମାନ ଦେବା କଥା ତାଙ୍କୁ ଦେଇ ପରିବାରର ସଦସ୍ୟ ରୂପେ ଆମେ ଗ୍ରହଣ କରି ଆମ ପରିବାରରେ ସମ୍ପୃକ୍ତ କରାଇବୁ।
ଆପଣ କେତେ ବିଶ୍ୱାସ ଯେ କେତେ ହଜାର ଭୋଟ ଜିତିବେ ବୋଲି?
ଆମେ ତ ବିଶ୍ୱାସ ରଖିଛୁ ପ୍ରବଳ ଭୋଟରେ ଜିତିବୁ, କିନ୍ତୁ ଜନସାଧାରଣ ଚିନ୍ତା କରିବେ ଯେ ଆମ ମୁଖ୍ୟମନ୍ତ୍ରୀ ତାଙ୍କ ପାଇଁ କେତେ କାମ କରିଛନ୍ତି, କେତେ ଉନ୍ନତିମୂଳକ କାମ କରିଛନ୍ତି। ସିଏ ଚିନ୍ତା କରି ଭଲ ଭାବରେ ସିଏ ଆମକୁ କେତେ ଭୋଟରେ ଜିତେଇଲେ ମୁଖ୍ୟମନ୍ତ୍ରୀଙ୍କର ସମ୍ମାନ ରହିବ, ଆମ ଓଡ଼ିଶାର ଗୌରବ ରହିବ, ଜନସାଧାରଣ ଚିନ୍ତା କରିବେ ଏବଂ ଆମକୁ ପ୍ରବଳ ଭୋଟରେ ଜିତେଇବେ ବୋଲି ଆମେ ଆଶା ରଖିଛୁ।
ଏଥର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ କି?
ହଁ, ଏଥର କାହିଁ ମୁଁ କହିବା ଦରକାର ନାହିଁ। ଓଡ଼ିଶାର ଜନସାଧାରଣ କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଏଥର ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହୋଇ ସାରା ଭାରତରେ ଏକ ନମ୍ବର ହୋଇ ରହିବେ। ତାଙ୍କ କାର୍ଯ୍ୟକଳାପ ତାଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରାଇବ।
ଧନ୍ୟବାଦ।